Audio Jungle.
ମୋହନା ମହୋତ୍ସବ ଉଦଯାପନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଗଜପତି ଜିଲ୍ଲା ମୋହନାରେ ମୋହନା ମହୋତ୍ସବ 2 ଦିନ ଧରି ଚାଲୁ ରହିଥିଲା। ହେଉଛି ଦ୍ୱିତୀୟ ଦିବସ ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସମେତ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପମ ପଣ୍ଡା, ଅତିରିକ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ଅଧିକାରୀ ଶ୍ରୀ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ରାଜୀବ ଶବର, ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ବିଡ଼ିଓ ରାଜୀବ ଦାସ, ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଜିରାଙ୍ଗ ସ୍ଥିତ ବୁଦ୍ଧିଷ୍ଟ ଧର୍ମଗୁରୁଜୀ ଶ୍ରୀ ପ୍ରେମା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ବିଡ଼ିଓ ରାଜୀବ ଦାସଙ୍କୁ ଉତ୍ସବର ସଫଳତା ପାଇଁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନକୁ ବି ମୋହନା ପଞ୍ଚାୟତ ସମିତି ପକ୍ଷରୁ ଏକ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ସମୟରେ ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ଅଶ୍ୱିନୀ କୁମାର ପାତ୍ର, ସମ୍ପାଦକ ମିହିର ଜ୍ୟୋତି, ମୁକ୍ତିମଣ୍ଡପ ଦଣ୍ଡସେନା, ତ୍ରିପତି ବିଷୟରତ୍ନ, ସୁବିତ ନାୟକ, ଜିତେନ୍ଦ୍ର ବେହେରା, ଗଣେଶ ଚନ୍ଦ୍ର ବିଷୋୟୀ, ପିଣ୍ଟୁ ପ୍ରଧାନ ଓ ଆଇନ ପରାମର୍ଶଦାତା ସନ୍ତୋଷ କୁମାର ପାଢ଼ୀ ଉପସ୍ଥିତ ରହିଥିଲେ।